ଘରଭଙ୍ଗା ସହାୟତା ଲାଗି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ସମୀକ୍ଷା ବୈଠକ, ଯୋଗଦେଲେ ଜିଲ୍ଲାର ସମସ୍ତ ତହସିଲଦାର। ସପ୍ତାହେ ପ୍ରବଳ ବର୍ଷିବ, ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦେଶ। ୫ ଜିଲ୍ଲାରେ ବିଗିଡ଼ିପାରେ ସ୍ଥିତି। ଅଗଷ୍ଟ ୪ ନୁହେଁ ୬ରେ ହୋଇପାରେ ଲଘୁଚାପ। ଲଗାଣ ବର୍ଷାରେ ସ୍ଥିତି ବେହାଲ, ବାହ୍ୟ ଜଗତରୁ ମାଲକାନଗିରି ବିଚ୍ଛିନ୍ନ, ୨ ଦିନ ସ୍କୁଲ ଓ କଲେଜ ଛୁଟି। ଜଳକ୍ଳିଷ୍ଟ ଜିଲ୍ଲାଗୁଡ଼ିକ ସମେତ ସାରା ଦେଶରେ ଜଳ ନିରାପତ୍ତା ବୃଦ୍ଧି କରିବାର ପ୍ରୟାସ ସ୍ୱରୂପ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜଳ ଶକ୍ତି ଅଭିଯାନ ଆରମ୍ଭ କରାଯାଇଥିଲା। ଏୟାରଏସିଆ ପକ୍ଷରୁ ଏସ୍‌ପ୍ଲାନେଡ୍ ୱାନ୍ ମଲ୍‌ରେ ୩ ଦିନିଆ ଟ୍ରାଭେଲ୍ ଫେୟାର ଆଜିଠାରୁ ଆରମ୍ଭ ହୋଇଛି।